ନମସ୍କାର, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁ ଦୁଃଖକୁ ଦୂରେଇବା ପାଇଁ, ପ୍ରତ୍ୟେକ ସ୍ଥିତିକୁ ଦୃଢ଼ତାର ସହିତ ମୁକାବିଲା କରିବା ପାଇଁ ଗୋଟେ ବଢ଼ିଆ ଅସ୍ତ୍ର ଆମର ମୁନିଋଷିମାନେ, ସାଧକମାନେ, ସିଦ୍ଧ ଯୋଗୀମାନେ ପ୍ରଦାନ କରିଛନ୍ତି। ତାହା ହେଲା ନୀରବତା। ଦିନର ଅଧିକାଂଶ ସମୟ ଅନାବଶ୍ୟକ ଚର୍ଚ୍ଚା କରନ୍ତୁ ନାହିଁ। ପ୍ରତ୍ୟେକ ବାକ୍ୟ ଆପଣ ଯାହା କହୁଛନ୍ତି ତାହା ଜରୁରୀ କି ଜରୁରୀ ନୁହେଁ, ତାକୁ ଚିନ୍ତା କରନ୍ତୁ ଏବଂ ଶବ୍ଦକୁ ସାଇତ ରଖନ୍ତୁ। ଶବ୍ଦକୁ କେବେ ବ୍ୟତୀତ କରନ୍ତୁ ନାହିଁ। ସେଥିପାଇଁ କୁହାଯାଏ ଯେ ବେଶୀ କଥା ହେଲେ ଏନର୍ଜି ଲସ୍ ହୁଏ, ଏନର୍ଜି ଖତମ ହେଇଯାଏ। ଆପଣ ଯେତେ ସଂଯମତା ଆଚରଣ କରିବେ ବାକ୍ରେ ବା ବାକ୍ ସଂଯମ ଆଚରଣ କରିବେ, ଆପଣଙ୍କ ଭିତରେ ସ୍ଥିରତା, ଧ୍ରୁବତା, ବାଗ୍ମିତା ବୃଦ୍ଧି ହେବ ଏବଂ ଆପଣ ଏକ ସୁନ୍ଦର ଜୀବନଯାପନ କରିପାରିବେ। ଏହି ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 15/9/2018 ଶନିବାର। ଆଜିର ସୂର୍ଯ୍ୟୋଦୟର ସମୟ ହେଉଛନ୍ତି 5ଟା 34 ମିନିଟ୍, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 5ଟା 48 ମିନିଟ୍। ଆଜି ବିଛା ରାଶିରେ ଚନ୍ଦ୍ର ଅହୋରାତ୍ର ଅବସ୍ଥାନ କରିବେ। ଆଜିର ତିଥି ହେଉଛନ୍ତି ଷଷ୍ଠୀ, 2ଟା 45 ପରେ ଦିବା ସପ୍ତମୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଅନୁରାଧା, ରାତ୍ର 2ଟା 49 ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା ଆସିବେ। ଆଜିର ଯୋଗ ହେଉଛନ୍ତି ବିଷକୁମ୍ଭ, ରାତ୍ରି 10ଟା 53 ପରେ ପ୍ରୀତି ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି 8ଟା 39ରେ, ସରିବେ 10ଟା 10 ଦିବା। ତ ତା ଭିତରେ କିଛି ଶୁଭ କାର୍ଯ୍ୟ ନ କରିବା ବାଞ୍ଛନୀୟ। ଆଜିର ଶୁଭ ସମୟ 8ଟା 8ରୁ 10ଟା 36 ଭିତରେ। ଏହି ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ ରାତ୍ର, ଏବଂ ଦିବା 10ଟା 10ରୁ 12ଟା 54 ଭିତରେ। ଏ ସମୟ ଭିତରେ ଆପଣ ଯେକୌଣସି ଶୁଭ କାମ କରିପାରିବେ। ଦିବା 10ଟା 10ରୁ 12ଟା 54, ରାତ୍ର 8ଟା 8ରୁ 10ଟା 30। ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହାନ୍ତି। ଘାତବାର ହେଉଛନ୍ତି ବୃଷ, ସିଂହ ଏବଂ କନ୍ୟା ରାଶି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହୁ, ଏହି ଆଶା କାମନା କରି ଜାଣିବା ଏବେ 12 ରାଶିଙ୍କ ପାଇଁ ଆଜି ଦିନଟି କେମିତି ରହିବ। ପ୍ରଥମେ ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଅଷ୍ଟମ ଚନ୍ଦ୍ର ହେଇଛନ୍ତି, ସତର୍କ ରହିବାର ଦିନ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60% ଆପଣଙ୍କ ସହିତ। ଆଜି କାହା ସହିତ ମନ ମତାବ ହେଇପାରେ ବା ଆପଣ କାହା ସହିତ ଝଗଡ଼ା କରିପାରନ୍ତି। ମନୋମାଳିନ୍ୟର ଯୋଗ ରହିଛନ୍ତି, ଟିକେ ସତର୍କ ରହିବେ। ବିଶେଷ ଭାବରେ ନିଜ ପତ୍ନୀଙ୍କ ସହିତ କଥା ହେଲା ବେଳେ ସଂଯମତା ଆଚରଣ କରିବେ। ପାରିବାରିକ ଜୀବନରେ କିଛି ତିକ୍ତତା ଆସିପାରେ। ଆର୍ଥିକ ସ୍ଥିତି ଦୃଢ଼ ହେବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ରୋମାଣ୍ଟିକ ଲାଇଫକୁ ଆଭଏଡ କରିବା ଦରକାର। ଗୋଟେ ଓକେ ଓକେ ରୋମାଣ୍ଟିକ ଲାଇଫ ଆଜି ବ୍ୟତୀତ କରିବା ଦରକାର। ବିଦ୍ୟାର୍ଥୀଙ୍କ ପାଇଁ କିନ୍ତୁ ଦିନଟି ଭଲ ରହିବ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଦିନଟି ସୌଭାଗ୍ୟଦାୟକ ରହିବ ଆପଣଙ୍କ ପାଇଁ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ନୂଆ ସମ୍ପର୍କଟେ ତିଆରି ହେବ, ନୂଆ ସମ୍ପର୍କ ମଜବୁତ ହେବ। ଯେଉଁମାନେ ଅନମ୍ୟାରିଡ ଅଛନ୍ତି, ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଶୁଭ ଖବର ମିଳିପାରେ। ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ ଏବଂ ଠିକ ମଧ୍ୟ ହେଇଯିବାର ସମ୍ଭାବନା ରହିଛନ୍ତି। ପାରିବାରିକ ଜୀବନ ମଧୁର ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଦୃଢ଼ ରହିବ। ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ରୋମାଣ୍ଟିକ ଲାଇଫକୁ ଆଭଏଡ କରିବା କଥା ମୁଁ ପ୍ରଥମରୁ କହିସାରିଛି। ମିଥୁନ ରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ସାମାନ୍ୟ ସତର୍କତାର ଆବଶ୍ୟକତା ରହିଛି, ବାକ୍ ସଂଯମର ଆବଶ୍ୟକତା ରହିଛି। ଆଜି ପ୍ରତ୍ୟେକ କଥା କହିବା ପୂର୍ବରୁ ହଜାର ଥର ଭାବନ୍ତୁ। ଆଜି ଆପଣଙ୍କ କଥାର ଭୁଲ ଅର୍ଥ ନିଆଯାଇପାରେ। ଯେତେ ପାରିବେ ଚୁପ୍ ରହିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ରୋମାଣ୍ଟିକ ଲାଇଫକୁ ଆଭଏଡ କରିବା ଦରକାର। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୌଭାଗ୍ୟଦାୟକ ଦିନ ରହିବ ଦିନ ଏ ଆପଣଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିମାନେ, ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଭାଗ୍ୟ ରହିବ ଆପଣଙ୍କ ସହିତ 75%। ଦିନଟି ସୌଭାଗ୍ୟଦାୟକ ରହିବ। ଆଜି ଦିନରେ କିଛି ଶୁଭ ଖବର ଆପଣ ପାଇପାରନ୍ତି ନିଜ କର୍ମକ୍ଷେତ୍ରକୁ ନେଇକରି। କୌଣସି କଥାକୁ ନେଇକି ଆପଣ ଟେନସନ ଥିଲେ ଆଜିର ଦିନରେ ସେ ଟେନସନ ଆପଣଙ୍କଠୁ ଦୂରେଇ ଯିବ। ଆପଣ ପ୍ରେସର ମୁକ୍ତ ଆଜିର ଦିନରେ ହେଇଯାଉଛନ୍ତି। ଆପଣଙ୍କ ପାଇଁ ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ମଙ୍ଗଳଦାୟକ ରହିବ। ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ରୋମାଣ୍ଟିକ ଲାଇଫ ଆପଣ ବହୁତ ବଢିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଟିକେ ପ୍ରୋବ୍ଲେମ ରହିବ। ଆଜି ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ।
ସିଂହ ରାଶିର ବ୍ୟକ୍ତିମାନେ, ଦିନଟି ଅତ୍ୟନ୍ତ ସୌଭାଗ୍ୟଦାୟକ ରହିବ ଆପଣଙ୍କ ପାଇଁ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କର 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70%। ଆଜି ସମାଜର ଜଣେ ବରେଣ୍ୟ ବ୍ୟକ୍ତି ଆପଣଙ୍କୁ ଆଦର କରିବେ, ଯତ୍ନ କରିବେ। ଆପଣ ଯଦି ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ବିରୋଧୀମାନେ ଆଜି ଆପଣଙ୍କ ସପକ୍ଷରେ ମତବ୍ୟକ୍ତ କରିପାରନ୍ତି ବା ଆପଣଙ୍କ ସହିତ ସନ୍ନିବେଶିତ ହେଇପାରନ୍ତି। ଆଜି ଆପଣ ଉଚ୍ଚ ପଦ ପାଇବାର ଯେଉଁ ଆଶା ରଖିଥିଲେ, ତାହା ସଫଳ ହେବାର ଅନେକ ସାରା ସମ୍ଭାବନା ଦେଖାଯାଉଛନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ରୋମାଣ୍ଟିକ ଲାଇଫ ଆପଣଙ୍କର ବେଶ ମଧୁର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ନିଜର ଯୋଗ୍ୟତାକୁ ପରିବେଶିତ କରିବାରେ ସଫଳ ହେବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ, ଦିନଟି ଅତ୍ୟନ୍ତ ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ, ଅତ୍ୟନ୍ତ ସୌଭାଗ୍ୟଦାୟକ ରହିବ ଆପଣଙ୍କ ପାଇଁ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କର 3, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଦେଖାଯାଉଛନ୍ତି। ବହୁତ ବନ୍ଧୁଙ୍କ ସହିତ ଅନେକ ସମୟ ବିତେଇବାର ଯୋଗ ଦେଖାଯାଉଛନ୍ତି। ପାରିବାରିକ ଜୀବନ ମଙ୍ଗଳଦାୟକ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ମୋଟେ ବି ନାହିଁ। ରୋମାଣ୍ଟିକ ଲାଇଫ ବେଶ ମଧୁର ରହିବ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60%। ପୁରା ଦିନ ଆପଣ ନିଜ ଇନକମ୍ ଉପରେ ହିଁ ଧ୍ୟାନ ଦେଇପାରନ୍ତି। ଆଜି ଅର୍ଥ ଆସିବାର ବାଟ ବହୁତ ପରିମାଣରେ ଫିଟିଯିବ। ଯେତିକି ଆଶା କରୁଥିଲେ, ତାଠୁ ଦ୍ୱିଗୁଣିତ ଅର୍ଥ ଆଜି ଆପଣ ପାଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିଛି। ରୋମାଣ୍ଟିକ ଲାଇଫ ମଧୁର ରହିବ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ବଢିଆ ରହିବ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟଦାୟକ ରହିବ। ଭାତୃପ୍ରେମରେ ବୃଦ୍ଧି ହେବ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60%। ଆଜି ଭାଇ ଭାଇ ଭିତରେ ଥିବା ମନମାଳିନ୍ୟର ଅନ୍ତ ହବାର ଦିନଟିଏ। ଆଜି ଭୂମି ଜମିବାଡ଼ିକୁ ନେଇ ଯେଉଁ ବିବାଦ ଥିଲା, ତାହା ସର୍ଟ ଆଉଟ୍ ହେଇପାରିଲା ଭଳି ଗୋଟିଏ ସଂଯୋଗ ଆପଣଙ୍କ ସାମ୍ନାରେ ଦେଖାଦେଇପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ଖର୍ଚ୍ଚ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ। ରୋମାଣ୍ଟିକ ଲାଇଫ ବେଶ ମଧୁର ରହିବ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢିଆ ଅବସର ଦେଖାଯାଉଛନ୍ତି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣ ଅଧିକ ସତର୍କ ରହିବାର ଦିନ। ସୌଭାଗ୍ୟଦାୟକ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 50%। ଆଜି ଯେତେ ସତର୍କ ରହିବେ, ସେତେ ଭଲ ଆପଣଙ୍କ ପାଇଁ। ଯାନବାହନ ଚଲେଇବେନି, କୌଣସି ଉଚ୍ଚ ଜାଗାକୁ ଚଢିବେନି, କୌଣସି ବିବାଦୀୟ କାର୍ଯ୍ୟରେ ମୋଟେ ବି ମନୋନିବେଶ କରିବେନି। ପାରିବାରିକ ଜୀବନ ଭଲ ରହିବ, କିନ୍ତୁ ଆର୍ଥିକ ସ୍ଥିତି ଦୋହଲିଯିବ। ସ୍ୱାସ୍ଥ୍ୟଗତ ସଚେତନତାର ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି। ରୋମାଣ୍ଟିକ ଲାଇଫକୁ ପୁରାପୁରି ଆଭଏଡ କରିବା ଦରକାର ଆଜିର ଦିନରେ। ବିଦ୍ୟାର୍ଥୀମାନେ ପାଇଁ ମାନେ ମଧ୍ୟ ଆଜି ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60%। ଆଜି ମକର ରାଶିର ବ୍ୟକ୍ତିମାନେ ଅନେକ ସୁନ୍ଦର ସୁନ୍ଦର ଅବସର ପାଇବେ ଜୀବନରେ ଆଗକୁ ବଢିବା ପାଇଁ। ନୂଆ ଚାକିରି ପାଇବାର ସମ୍ଭାବନା ରହିଛି। ଦୂରସ୍ଥାନକୁ କର୍ମକ୍ଷେତ୍ର ବା କର୍ମପ୍ରାପ୍ତି ଉଦ୍ଦେଶ୍ୟରେ ଯାତ୍ରା କରିବାର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ରୋମାଣ୍ଟିକ ଲାଇଫ ମଧ୍ୟ ଆପଣଙ୍କୁ ବହୁତ ବଢିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ଗୋଟେ ରିଲିଜିୟସ୍ ଡେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜି ଧାର୍ମିକ ଚିନ୍ତାଧାରା ଆପଣଙ୍କ ଭିତରେ ଦେଖାଯାଇପାରେ। ସୌଭାଗ୍ୟଦାୟକ ଅଙ୍କ 9, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 60%। ଆଜି ପାରିବାରିକ ଜୀବନରେ ଅନେକ ଆନନ୍ଦ ଉଲ୍ଲାସ ଦେଖାଦେବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ରୋମାଣ୍ଟିକ ଲାଇଫ ବହୁତ ମଧୁର ରହିବ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋଯୋଗୀ ହେବେ ଏବଂ ଅଭିଭାବକଙ୍କ କଥା ମାନିବେ। ଏବେ ସମୟ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର। ମୀନ ରାଶିର ବ୍ୟକ୍ତିମାନେ ସତର୍କ ରହିବେ, ସଚେତନ ରହିବେ, ଦିନଟିକୁ ଟିକେ ଜଗିକିରି କାଟିବେ। ସୌଭାଗ୍ୟଦାୟକ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। କ୍ରିଏଟିଭିଟି ଲାଇନରେ କାମ କରୁଥିବା ବ୍ୟକ୍ତିମାନେ ବିଶେଷ ଭାବରେ ଆଜି ସମ୍ମାନିତ ହେବାର ଗୋଟିଏ ସଂଯୋଗ ଦେଖାଯାଉଛନ୍ତି। ପାରିବାରିକ ଜୀବନ ମଧୁର ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ରୋମାଣ୍ଟିକ ଲାଇଫ ତ ବହୁତ ବଢିଆ ରହିବ, ମଧୁର ରହିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିପାରନ୍ତି। ଏଇଟା ଥିଲା ରାଶିମାନଙ୍କ ସମ୍ପର୍କରେ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଦୀର୍ଘ ଦିନ ଧରି କୌଣସି ଏକ ଖରାପ ଯୋଗ ଯେକୌଣସି ଗ୍ରହଙ୍କର ଆପଣଙ୍କୁ ବାରମ୍ବାର ବାରମ୍ବାର ଆକ୍ରାନ୍ତ କରୁଛି, ଆପଣଙ୍କର ଧନ ଆଗମନରେ ବା ଅଧିକ ପରିମାଣରେ ପଇସା ପତ୍ର ଆପଣଙ୍କର ଲସ୍ ହେଇସାରୁଛି, ତେବେ ଏଇ ଛୋଟିଆ ଉପାୟଟି କରନ୍ତୁ। ପ୍ରତ୍ୟେକ ଦିନ ମିନିମମ୍ 3 ମାସ ପର୍ଯ୍ୟନ୍ତ ମିଠା ରୁଟି ଗୋଟିଏ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣ କିଛି ଦିନ ଭିତରେ କିଛି ପଜିଟିଭନେସ୍ ଆପଣଙ୍କ ଭିତରେ ଦେଖାଦେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବ ଆସନ୍ତାକାଲି ରାଶିଫଳର ଆଉ ଏକ ଫ୍ରେଶ ଏପିସୋଡ ସହ। ରହୁଛି,